ରେମୁଣା ମହୋତ୍ସବର ସପ୍ତମ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ବିମୋହିତ ହେଲେ ଦର୍ଶକ। 16ତମ ରେମୁଣା ମହୋତ୍ସବର ସପ୍ତମ ସନ୍ଧ୍ୟା ରେମୁଣା ଏନ୍ଏସି ଉପାଧ୍ୟକ୍ଷ ଆହସେନ ଖାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଏଲ୍ଆଇସି ରେମୁଣା ଶାଖା ପରିଚାଳକ ସବ୍ୟସାଚୀ ସାହୁ ଯୋଗ ଦେଇଥିଲେ।
ଯେ ସମୁଦ୍ର କୂଳରୁ ଆସି ପାହାଡ଼ ପର୍ବତ ପର୍ଯ୍ୟନ୍ତ ଯେଉଁ ଲାଗିଛି ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ରେମୁଣା ବ୍ଲକ, ତେଣୁ ଆର ଯୋଉ ଐତିହ୍ୟ ଅଛି ବା ଯୋଉ ଇତିହାସ ତାକୁ ବିଖାଣିଲେ, ତେଣୁ ତାକୁ ଯେତେ ମନେ ପକେଇବା, ଆମର ପିଲା, ଆମର ପରବର୍ତ୍ତୀ ପିଢ଼ି ନିଶ୍ଚୟ ଆଗକୁ ଏକ ନୂତନ ଚିନ୍ତାଧାରା କରିବାରେ ବା ଯେଉଁ ଯୁବଶକ୍ତି ମାନେ ଆଗ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ, ଯେଉଁ ମାଟିକୁ ବା ଯେଉଁ ଅନୁଷ୍ଠାନ ଅଛି ତାକୁ ଯଦି ମନେ ପକାଇବା ଏବଂ ନୂତନ କାର୍ଯ୍ୟକ୍ରମ କରିବାରେ, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମ କରିବାରେ ନିଶ୍ଚୟ ସହାୟ ହେବ।
ଏ ଶିଳ୍ପ ପାଇଁ ପ୍ରସିଦ୍ଧ, କଳା ପାଇଁ ପ୍ରସିଦ୍ଧ, ଶିକ୍ଷା ପାଇଁ ପ୍ରସିଦ୍ଧ, ଭାଷା ପାଇଁ ପ୍ରସିଦ୍ଧ, ସଂସ୍କୃତି ପାଇଁ ପ୍ରସିଦ୍ଧ, ସ୍ୱାସ୍ଥ୍ୟ ପାଇଁ ପ୍ରସିଦ୍ଧ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ସବୁ କିଛି ପାଇଁ ଏ ରେମୁଣା ବ୍ଲକ ପ୍ରସିଦ୍ଧ। ୟାର ଐତିହ୍ୟ ଅଛି, ୟାର ପରମ୍ପରା ଅଛି, ଏଠି କଳା ଅଛି, ଭାସ୍କର୍ଯ୍ୟ ଅଛି, ସବୁ କିଛି ଅଛି। ରେମୁଣା ମାଟି ସଂଗ୍ରାମର ମାଟି, ବଳିଦାନର ମାଟି, ତ୍ୟାଗର ମାଟି। ରେମୁଣା ମାଟି ତ୍ୟାଗ, ବଳିଦାନ, ସଂଗ୍ରାମର ମାଟି। ଯେତେବେଳେ ପ୍ରଥମେ ମାଟି ସଲାମ କରୁଛି, ଶତ ଶତ କୋଟି ପ୍ରଣାମ କରୁଛି ରେମୁଣା ମାଟିକୁ। ଏଇ ରେମୁଣା ମାଟି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଏଠି ଅଛନ୍ତି, ବିଜୟ ଲୋକମାନେ ବହୁତ ଅଛନ୍ତି, ସେମାନେ ଜାଣିଛନ୍ତି। ଏଇ ରେମୁଣା ମାଟି ଦେଖନ୍ତୁ, ଆମ ରେମୁଣା ଏହା ଏକମାତ୍ର ବ୍ଲକ ଯାହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ପାହାଡ଼ ରହିଛି। ଗୋଟିଏ ବ୍ଲକ ବଙ୍ଗୋପସାଗର ଠାରୁ ପାହାଡ଼ ପର୍ଯ୍ୟନ୍ତ ଏହା ବ୍ୟାପି ଯାଇଛି। ଏଇ ରେମୁଣା ବ୍ଲକ ଦେଖନ୍ତୁ, ଆମେ ଯଦି ତ୍ୟାଗର କଥା କହିବା, ବଳିଦାନର କଥା, ସଂଗ୍ରାମର କଥା କହିବା, ଇଞ୍ଚୁର ଲବଣ ସତ୍ୟାଗ୍ରହ କୁହନ୍ତୁ ବା ଏହା ଚଷାଖଣ୍ଡ ପଞ୍ଚାୟତର ବାଘାଯତୀନ, ଯୋଉ ବାଘାଯତୀନ ଚଷାଖଣ୍ଡ ପଞ୍ଚାୟତର ଯୋଉ ବାଘାଯତୀନ ସଂଗ୍ରାମରେ ନିଜ ଜୀବନ ଦେଇଥିଲେ ଏବଂ ତା ଟିକେ ଆଗକୁ ଅନ୍ତପୁର କୁହନ୍ତୁ, ଅନ୍ତପୁର ଜୟରାଜଗୁରୁ ତାଙ୍କର ମଧ୍ୟ ଆମର ସ୍ୱାଧୀନତା ପାଇଁ ସେ ମଧ୍ୟ ତାଙ୍କର ଜୀବନ ଦେଇଥିଲେ। ତେଣୁ ଏ ତ୍ୟାଗର ମାଟି କେତେ, ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କୁ ମୁଁ ସଲାମ କରୁଛି। ସେମାନେ କେତେ ତ୍ୟାଗ ବଳିଦାନର ମାଟି, ଏ ସଂଗ୍ରାମର ମାଟି, ଏ ବିପ୍ଳବର ମାଟି। ଆଉ ଗୋଟେ ମନେ ପକେଇବା ଦେଖନ୍ତୁ, ଯେତେବେଳେ ସାରା ଭାରତରେ ଗଡ଼ଜାତ ମିଶ୍ରଣ ହେଇଛି, ଆଉ ପ୍ରଥମେ ଆମ ନୀଳଗିରି ଗଡ଼ଜାତ ମିଶ୍ରଣ ହେଇଥିଲା। ନୀଳଗିରି ଟିକେ ଇତିହାସ ଯଦି ମନେ ପକେଇବି, ନୀଳଗିରି ଇତିହାସ, ନୀଳଗିରି ଗଡ଼ଜାତ ମିଶ୍ରଣରେ ନୀଳଗିରି ଯଦିଓ ଆମ ରେମୁଣା ବ୍ଲକ ଭିତରେ ନୁହଁ, ନୀଳଗିରି ଗଡ଼ଜାତ ମିଶ୍ରଣରେ ଯିଏ ମୁଖ୍ୟ ପୁରୋଧା ଥିଲେ, ମୁଖ୍ୟ କର୍ଣ୍ଣଧାର ଥିଲେ, ସେ ଏଇ ରେମୁଣା ଅଞ୍ଚଳର, ଏଇ ରେମୁଣା ଏଇ ତାଙ୍କର ଏଇ ଅଧିବାସୀ ସ୍ୱର୍ଗତ ଜୟନ୍ତ ଘୋଷ ମହୋଦୟ। ସେ ତାଙ୍କ ସହିତ ମୋର କାମ କରିବା କିଛି ଦିନ ସାମ୍ବାଦିକତା କରିବାର ମୋର ଗୋଟେ ସୁଯୋଗ ଜୁଟିଛି। ସ୍ୱର୍ଗତ ଜୟନ୍ତ ଦାସ, ଜୟନ୍ତ ଘୋଷ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ସେ ଆକାଶରେ ଅଛନ୍ତି।
ଗୌରାଙ୍ଗଚନ୍ଦ୍ର ପଢ଼ିଆରୀ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ, ପ୍ରଦୀପ କୁମାର ମିଶ୍ର ମଙ୍ଗଳାଷ୍ଟକ ପାଠ, ମାଧବାନନ୍ଦ ବେହେରା ଧନ୍ୟବାଦ ଦେଇଥିଲେ। ତେବେ ରେମୁଣା ମହୋତ୍ସବ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ସାମଗ୍ରୀର କିଣାବିକା ବେଶ୍ ଜମୁଛି। ପଞ୍ଚାନନ ସେଠୀ, ସୁଧୀର ଦାସ, ଗୌରାଙ୍ଗ ମହାନ୍ତି, ତପନ ବେହେରା, ଜୟନାରାୟଣ ପଣ୍ଡା, ଲିପୁ ମଲ୍ଲିକ, ଶରତ ମହାରଣା, ଗଗନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।